ସୁରକ୍ଷା ଆମର ହକ୍ ଅଟେ।
ହକ୍ ଅଟେ, ହକ୍ ଅଟେ।
ସମସ୍ତଙ୍କୁ ନ୍ୟାୟ ସୁରକ୍ଷା ଆମର ହକ୍ ଅଟେ।
ହକ୍ ଅଟେ, ହକ୍ ଅଟେ।
ଜାତୀୟ ଆଇନ ସେବା ପ୍ରାଧିକରଣ ଦିବସ ପାଳିତ। କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସଚେତନତାମୂଳକ ଶୋଭାଯାତ୍ରା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଶୋଭାଯାତ୍ରା ରେଭେନ୍ସା ମହାବିଦ୍ୟାଳୟର ପରିସରରୁ ବାହାରି କଲେଜ ଛକ ଦେଇ ରେଭେନ୍ସା ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ରେଭେନ୍ସା ମହାବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍ ଯୋଗଦେଇ ପ୍ଲାକାର୍ଡ ମାଧ୍ୟମରେ ବିଭିନ୍ନ ଆଇନ ସେବା, ଆଇନଗତ ଅଧିକାର, ସମସ୍ତଙ୍କୁ ନ୍ୟାୟ ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଶ୍ରୀ ଜଗଦୀଶ ଚନ୍ଦ୍ର ଜେନା, ଆଇନଜୀବୀ ବିଜୟ କୁମାର ପଣ୍ଡା, ଦିଲ୍ଲୀପ ମହାନ୍ତି, ରେଭେନ୍ସା ମହାବିଦ୍ୟାଳୟର ଛାତ୍ର ମଙ୍ଗଳ ନିର୍ଦ୍ଦେଶକ ଦୀପ୍ତି ରଞ୍ଜନ ମହାରଣା, ଅଧ୍ୟାପକ ଅଧ୍ୟାପିକା, ପାରାଲିଗାଲର ଭଲ୍ୟୁଣ୍ଟିୟର ଲୋକନାଥ ଶତପଥୀ, ସୁଭାଷ ଚନ୍ଦ୍ର, ଅଶୋକ ସାମଲ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହାପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜାତୀୟ ଆଇନ ସେବା ପ୍ରାଧିକରଣ ଦିବସ ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇଥିଲା। ଆଇନ 1987 ଉପରେ ଓ ଆଜିର ଦିବସର ଉପାଦେୟତା ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅଧ୍ୟକ୍ଷତା କରିଥିଲେ। ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ ଦୀପ୍ତି ରଞ୍ଜନ ମହାରଣା।
ପଣ୍ଡା, ପ୍ୟାନେଲ ଆଡ଼ଭୋକେଟ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ, କଟକ। ଆଜି ହେଉଛି ଜାତୀୟ ଆଇନ ସେବା ଦିବସ। ଏ ଜାତୀୟ ଆଇନ ସେବା ଦିବସ 1990 ମସିହାରୁ ପାଳନ କରାଯାଉଅଛି। ଯଦିଓ ଆମର National Legal Service Authority Act 1987ରେ ପ୍ରଣୀତ ହୋଇଥିଲା, ଏହି ଆଇନଟା 1990 ମସିହାରୁ କାର୍ଯ୍ୟକାରୀ କରିଆସୁଅଛି ଏବଂ ଏଇ 90 ମସିହାରୁ 9 ନଭେମ୍ବରକୁ ଆଇନ ସେବା ଦିବସ ଭାବରେ ସର୍ବଭାରତୀୟ ସ୍ତରରେ, ପ୍ରତ୍ୟେକ ରାଜ୍ୟ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ପ୍ରତ୍ୟେକ ତାଲୁକ ସ୍ତରରେ ପାଳନ କରାଯାଇ ଆସୁଛି। ଏଇ ଆଇନର ଲକ୍ଷ୍ୟ ହେଲା ଯେ କୌଣସି ସାମାଜିକ କାରଣ, କୌଣସି ଆର୍ଥିକ କାରଣ କିମ୍ବା କୌଣସି ପାରିପାର୍ଶ୍ୱିକ କାରଣ ପାଇଁ କୌଣସି ବ୍ୟକ୍ତି ଆଇନ ସେବା ପାଇବାରୁ ବା ନ୍ୟାୟ ପାଇବାରୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏ ଆଇନରେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ନାଗରିକ ଆଇନ ସେବା ମାଗଣା ପାଇବେ, ନିଃଶୁଳ୍କ ପାଇବେ ଏବଂ ତାଙ୍କର ଅଦାଲତରେ ପକ୍ଷ ରଖିକିରି ସେ ନ୍ୟାୟ ପାଇବେ।
କିନ୍ତୁ କେସ୍ ଗୁଡ଼ିକ ସମାଧାନ ଶୀଘ୍ର ହେଇପାରୁନାହିଁ, ତା ପାଇଁ କିଛି ଚେଷ୍ଟା କରୁଛନ୍ତି?
ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦିଚ ଆଗାମୀ ଦିନରେ କରାଯାଇନଥିଲା, ଏବେ କରାଯାଇଛି। ଏବେ କରାଯାଉଛି ମେଡ଼ିଏସନ୍ ଗୋଟିଏ ମାଧ୍ୟମ କରାଯାଉଛି। ମେଡ଼ିଏସନ୍ ମାଧ୍ୟମରେ ବିବାଦର ଆପୋଷ ସମାଧାନ ସହଜରେ, ସୁନ୍ଦରରେ, ସୁଲଭରେ କରାଯାଉଛି ଏବଂ ସେଇଟା ନ ହେବା ପାଇଁ ଏବେ ବହୁତ ପ୍ରକାର ପ୍ରିକସନ୍ ନିଆଯାଉଛି, ମନିଟରିଂ କରାଯାଉଛି ଏବଂ ପ୍ରତି ସମୟରେ ଦିଆଯାଉଛି। ଆପଣ ପକ୍ଷମାନେ ଯିଏ ଅଛନ୍ତି, ସେମାନେ ବି ତତ୍ପର ହେବା ଦରକାର। ପକ୍ଷମାନେ ଯିଏ ଅଛନ୍ତି, ଧର ଯେଉଁମାନେ ଆସାମୀ ହୁଅନ୍ତୁ କିମ୍ବା ଯେଉଁମାନେ ମୁଦେଲା ବା ମୁଦେଇ ହୁଅନ୍ତୁ, ସେମାନେ ଯଦି ତାଙ୍କ କେସ୍ ଉପରେ ସେମାନେ
ଅଟେ। ମୋ ନାଁ ଜଗଦୀଶ ଚନ୍ଦ୍ର ଜେନା। ଆଜି ଆମର ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଡେ ଆମେ ନଭେମ୍ବର 9କୁ ଆଜି ପାଳନ କରୁଛେ। କାରଣ ଏଇ ଦିନ ହେଲା ନଭେମ୍ବର 9କୁ ହିଁ ପାଳନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, 1987ରେ ନ୍ୟାସନାଲ୍ ଲିଗାଲ୍ ସର୍ଭିସେସ୍ ଆକ୍ଟ ଆସିଥିଲା, କିନ୍ତୁ 9 ନଭେମ୍ବର 1995, 95 ମସିହାରେ ଏଇ ଆକ୍ଟଟାକୁ ଇଫେକ୍ଟ ଦିଆହେଲା, ଯାହାଫଳରେ ଏଇ ଦିନଟାକୁ ଆମେ ବହୁତ ଖୁସିର ସହ ତାକୁ ଆମେ ପାଳନ କରୁଥାଏ। ଏ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଯେମିତି ଆକ୍ଟରେ ମୂଳ ଉଦ୍ଦେଶ୍ୟ ହେଇଥିଲା ସବୁ ଗରିବ ଗୁରୁବା ଲୋକଙ୍କର, ମାର୍ଜିନାଲାଇଜ୍ ଲୋକ କିମ୍ବା ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ ଆଇନ ସେବା ପାଇପାରୁନାହାନ୍ତି, ତାଙ୍କୁ ଆମେ ବହୁତ ସ୍ୱଳ୍ପ ମୂଲ୍ୟରେ କିମ୍ବା ମାଗଣା ମୂଲ୍ୟରେ ତାକୁ ଆଇନ ସେବା ଯୋଗାଇ ଦେବା ମୂଳ ଲକ୍ଷ୍ୟ। ସେଥିପାଇଁ ଏଇ ଦିନକୁ ଆମେ ମନେ ରଖିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଗୋଟେ ବଡ଼ ରାଲି ଏଠି ଆମ ରେଭେନ୍ସା କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆମେ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ରାଲିଟା ଅର୍ଗାନାଇଜ୍ କରିଥିଲୁ। ଏଇ ରାଲିଟାକୁ ସକ୍ସେସଫୁଲ୍ କରିଥିବାରୁ ସମସ୍ତଙ୍କୁ ମୋର ଶୁଭକାମନା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।